ଭୁବନେଶ୍ୱର ସୁନ୍ଦରପଦା ଆଜାଦ ନଗର ବୋମା ବିସ୍ଫୋରଣ ମାମଲା ଏବଂ ତଦନ୍ତକୁ ଜୋରଦାର କଲା ଏନଆଇଏ। ମୃତ ସେହନୱାଜ ମଲ୍ଲିକ ଓରଫ ମୁଫି ଲିଙ୍କରେ ଥିବା କିଛି ଜଣଙ୍କୁ ନୋଟିସ ଜାରି କଲା ଏନଆଇଏ। ଘଟଣାସ୍ଥଳରୁ ମିଳିଥିବା ବାଇକ୍ ମାଲିକଙ୍କୁ ମଧ୍ୟ ନୋଟିସ ଜାରି କରାଯାଇଛି। ନୋଟିସ ଆଧାରରେ ଏନ୍ଆଇଏରେ ହାଜର ହେଲେ ବାଇକ୍ ମାଲିକ ଅଭିଷେକ ପାତ୍ର। ସେ କହିଛନ୍ତି ଯେ ମୋ ସାଙ୍ଗ ଜଣେ ବାଇକ୍ ନେଇଥିଲେ, ମୁଁ ଘଟଣା ଦିନ ସ୍ପଟରେ ନଥିଲି। ପୂର୍ବରୁ ପୋଲିସ ତଦନ୍ତ କରିବାକୁ ଡାକିଥିଲା, ଏବେ ଏନ୍ଆଇଏ ଡାକିଛି। ମୁଁ ମୋର ଆଇନଜୀବୀଙ୍କୁ ନେଇ ଆସିଥିଲି, ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ନୋଟିସ୍ କରିଥିଲା କାହିଁକି ନା ମୁଁ ସେ ଯେଉଁ ଘଟଣାରେ ମୋ ବାଇକ୍, ମୋ ସ୍କୁଟିଟେ ଥିଲା, ମୁଁ ସେ ଜାଗା ଉପରେ ନଥିଲି କି ମୋର ସେଥିରେ କିଛି ଲିଙ୍କ୍ ନାହିଁ। ମୋତେ ପଚରା ଉଚରା ପାଇଁ ଏନ୍ଆଇଏ ବାଲା ଡାକିଛନ୍ତି, ଆଉ କିଛି ନାହିଁ। ମୋ ଲିଗାଲ ଆଡ଼ଭାଇଜରଙ୍କୁ ନେଇକି ଆସିଛି। ହଁ, ମୋ ସ୍କୁଟି ମୋ ସାଙ୍ଗ ମୋତେ ମାଗିଥିଲେ କି ନାଇଁ, ଅମିୟ ରଞ୍ଜନ ମଲ୍ଲିକ ମାଗିଥିଲେ କି ନାଇଁ, ସ୍କୁଟି ଟିକେ ଦେ, ମୁଁ ଆସିବି। ଆଉ ସେଥିପାଇଁ ମୁଁ ସ୍କୁଟି ଦେଇଥିଲି, ଆଉ ସେମିତି କିଛି ନାହିଁ କି ମୋର ଇଏ ଏତିକି ବାସ୍ ଏଇ କଥା। ଅମିୟ ମଲ୍ଲିକ ସାର୍ ନର୍ମାଲ ମୋର କଲେଜର ଫ୍ରେଣ୍ଡ। ତାପରେ ନୋଟିସ୍ ଆସିଲା, ମୁଁ ଆସି ଦେଖା କରିଛି। ପଚରା ଉଚରା କିଛି କରିନାହାନ୍ତି। ସାର୍ କହିଲେ କି ଆସ, ତମର କିଛି ସେମିତି ନାହିଁ, କୋଅପରେଟ୍ କର, ସବୁ କଥା ହୁଅ।
ଦେଖନ୍ତୁ, ସେ ଯେଉଁ ସୁନ୍ଦରପଦାରେ ଯେଉଁ ବୋମା ବିସ୍ଫୋରଣ ହେଇଥିଲା, ସେ ଯେଉଁ ଘଟଣାଟି ଘଟିଥିଲା, ଅମିୟ ବୋଲି ଯେଉଁ ପିଲା କରିଥିଲା, ଯାହା ବି ଇନସିଡେଣ୍ଟ ଘଟିଛି, ଅମିୟ ବୋଲି ପିଲା ମୋର କ୍ଲାଏଣ୍ଟ ଅଭିଷେକ ପାତ୍ରର ସ୍କୁଟି ନେଇକି ସେଠି ଯାଇଥିଲା। ସେଇ ରିଗାର୍ଡ଼ିଂ ଯେହେତୁ ତା ଅଭିଷେକ ପାତ୍ରର ସେଇ ଇନସିଡେଣ୍ଟରେ କିଛି ଇନଭଲଭମେଣ୍ଟ ନାହିଁ, ଆଜ୍ ଏ ଫ୍ରେଣ୍ଡ ହିସାବରେ ଅମିୟ ମଲ୍ଲିକ ତାକୁ ସ୍କୁଟି ମାଗିଛି। କ'ଣ ପାଇଁ ମାଗିଛି, କ'ଣ ନାହିଁ, ଆଜ୍ ଏ ଫ୍ରେଣ୍ଡ ସେ ମାଗିବାରୁ ସେ ଚାବିଟା ଦେଇଥିଲା। ଯେତେବେଳେ ଏ ଇନସିଡେଣ୍ଟ ହେଲା, ଯେହେତୁ ତା ଗାଡ଼ି ସେ ସ୍ପଟ୍ ଉପରେ ଥିଲା, ସେଥିପାଇଁ ଅଭିଷେକ ପାତ୍ରକୁ ପଚରା ଉଚରା କରିବା ପାଇଁ
କି ତା ଗାଡ଼ିଟା ନେଇକି ତା ସାଙ୍ଗ ଯାଇଥିଲା। That is the only way he is related to the case. ବାକି ଆକୁ ଛାଡ଼ିଲେ ତାର ଆଉ କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ। ଏଇଟା ପୋଲିସ ଯେତେବେଳେ କେସ୍ ପୋଲିସ ପାଖରେ ଥିଲା, ସେତେବେଳେ ବି କ୍ଲିୟର ହେଇଥିଲା। ଏବେ ଏନ୍ଆଇଏ ପାଖକୁ ଆସି ସେ ଜିନିଷ ଟେଷ୍ଟିଫାଇ କରିବା ପାଇଁ ତାକୁ ଡକା ହେଇଛି। ସେ ଜିନିଷ ଆଜି 2ଟା ପରେ ବି ପୋଲିସ ପୂର୍ବରୁ ଡାକିଥିଲେ। ସେ ସବୁ କଥା ହେଇକି ସେ ସବୁ ଜିନିଷ ବି ତାଙ୍କୁ କ୍ଲିନ୍ ଚିଟ୍ ମିଳିଥିଲା। ଏମାନେ କେବଳ ୱିଟନେସ୍ ହିସାବରେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.